ରାଜବଂଶରେ ଅଛି କଣ? କଣ ଏହି ପରମ୍ପରା? ଅଧା ରାତିର ସାଥୀ ପରି ଅଧା ବାଟରେ ଛାଡ଼ି ଚାଲିଯିବେ ମୋତେ। କିନ୍ତୁ ନା, ବିମାତା ପୁତ୍ରକୁ ଭରସା କରି ଆଉ ବଞ୍ଚି ରହିପାରିବି ନାହିଁ। ଏଯାଏଁ ମୋ କୋଳ ରହିଅଛି ଶୂନ୍ୟ, କିନ୍ତୁ ବୃଦ୍ଧ ରାଜାଟାକୁ ଭରସା କରି ମୁଁ ଆଉ ବଞ୍ଚି ରହିପାରିବି ନାହିଁ, ବଞ୍ଚି ରହିପାରିବି ନାହିଁ ସେ ଅଧା ରାତିର ସାଥୀ ଭଳି। ମୋତେ ରାଜସିଂହାସନରେ ବସିବା ପାଇଁ ହେଲେ ମୋତେ କିଛି ନା କିଛି କରିବା ପାଇଁ ପଡ଼ିବ। ହେଲେ ମୁଁ କରିବି କଣ? କିପରି ବସିବି ଏ ରାଜସିଂହାସନରେ? କିପରି?
ସର୍ବନାଶ ହେବ, ସର୍ବନାଶ।
କିଏ ତୁମେ?
ଦୃଢ଼ କେଶ, ମଗଧ ନରେଶ ମୁଁ ଦୃଢ଼ କେଶ।
କଣ କହିଲ?
ତୁମର ଶୁଭ ଚିନ୍ତକ ଆଉ ତୁମର ସେନାଧ୍ୟକ୍ଷ ରଣସିଂହର ବନ୍ଧୁ ମୁଁ।
ତୁମେ ତାହେଲେ ମଗଧର ଦୃଢ଼ କେଶ। କିନ୍ତୁ ଏ ଅଯୋଧ୍ୟାପୁରୀକୁ ଆସିଛ କଣ ପାଇଁ?
ତୁମର ମଙ୍ଗଳ ପାଇଁ ରାଣୀ ବୀରା।
ମୋର ମଙ୍ଗଳ ପାଇଁ?
ଆରେ, ତୁମେ ଗୋଟାଏ ବୃଦ୍ଧ ବର ଗଛଟାକୁ ବିବାହ କରି ତୁମେ ବହୁତ ଅଶାନ୍ତିରେ ଅଛ ମହାରାଣୀ। ଆଉ ସେଥିପାଇଁ ମୁଁ ଚାଲି ଆସିଛି ତୁମ ନିତାନ୍ତ ସେବାରେ ମହାରାଣୀ।
ହଁ, ତୁମେ ଠିକ କଥା କହିଛ ବନ୍ଧୁ। ନିଶ୍ଚୟ ଆଜିଠାରୁ ତୁମରି କଥାକୁ ଭରସା କରିବି। କୁହ, ଏ ଅଯୋଧ୍ୟା ରାଜବଂଶରେ ରହିବା ପାଇଁ ହେଲେ ମତେ କଣ କରିବା ପାଇଁ ପଡିବ?
ମହାରାଣୀ ବୀରା।
ବନ୍ଧୁ।
ଘରେ ଠେଲି ଦିଅ ସେଇ ବୃଦ୍ଧ ଦଶରଥଟାକୁ। ହଁ, ଫେରି ପାଅ ତୁମ ଅଯୋଧ୍ୟା ରାଜସିଂହାସନ। ଆଉ ତାପରେ ଅଧିକାର ରାଜସିଂହାସନଟାକୁ ତୁମେ ନିଶ୍ଚୟ ଶାନ୍ତିରେ ମୁକ୍ତି ଲଭି ପାରିବ ରାଣୀ। ନଚେ ସବୁଦିନ ପାଇଁ ତୁମେ ହୋଇଯିବ ସର୍ବନାଶ।
ଅବଶ୍ୟ ବନ୍ଧୁ, ତୁମରି କଥାକୁ ମୁଁ କରିବି ବିଶ୍ୱାସ। ହେଲେ କିପରି ବସିବି ଏ ରାଜସିଂହାସନେ?
ତୁମେ ହୋଇବ ନିଷ୍ଠୁର, ତୁମେ ହୋଇବ ନିଷ୍ଠୁର। ବୃଦ୍ଧଟାକୁ ବାହାଲ, ବୃଦ୍ଧଟାକୁ ବାହାଲ ଏ ଅଯୋଧ୍ୟା ପୁର। ରାମକୁ ପଠାବନ ଦଶରଥ ଯିବ ପ୍ରାଣ। ଦଶରଥ ଯିବ ପ୍ରାଣ। ଅନ୍ୟ ପତିକୁ ବରଣ, ଅନ୍ୟ ପତିକୁ ବରଣ କରିବ ସଂସାର। ମନୁଥିବ ବେନି ମନ, ଦୋଷୁଥିବ ତାର ଦିନ। କପଟେ କର ବିନାଶ, କପଟେ କର ବିନାଶ ହାତେ ଦୃଢ଼ କ୍ଷୀର।
ହଁ, ତୁମେ ଠିକ କଥା କହିଛ ବନ୍ଧୁ। ଆଜିଠାରୁ ଏ ଅଯୋଧ୍ୟା ନଗରୀରେ ମୁଁ କରିବି ମାୟା କପଟ। କପଟରେ ବଧ କରିବି ସେ ବୃଦ୍ଧ ରାଜାକୁ, ଆଉ ତାପରେ ବଧ କରିବି ତାହାରି ପୁତ୍ର ଅଭିକ୍ଷିତ।
ଆସୁଛି ମହାରାଣୀ ବୀର, ଯେମିତିରେ ହେଉ ତୁମର ଦରକାର ସେ ବୃଦ୍ଧ ରାଜାଟାକୁ ଧ୍ୱଂସ କରିବାକୁ ପଡ଼ିବ, ନଚେତ ରାଣୀ ବୀର ହରାଇ ବସିବ এই ଅଯୋଧ୍ୟା ରାଜ ସିଂହାସନ। ଆଉ ସବୁଦିନ ପାଇଁ ତୁମେ ହୋଇଯିବ ସର୍ବନାଶ।
ଅବଶ୍ୟ ତୁମେ ଠିକ କଥା କହିଛ ବନ୍ଧୁ। ତୁମରି କଥାକୁ କରିନ ଭରସା, ଆଜିଠାରୁ ଏ ଅଯୋଧ୍ୟା ନଗରୀରେ କରିବି କପଟ, କପଟରେ ବଧ କରିବି ସେ ବୃଦ୍ଧ ରାଜା, ତାପରେ ବଧ କରିବି ସେ କୁମାର ଅବୀକ୍ଷିତ। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମହାରାଣୀ, ମହାରାଣୀ, ତୁମେ ତ କଣ ଭାରି ଆନନ୍ଦ ଉଲ୍ଲାସରେ ହସୁଛ, କଣ ହୋଇଛି ମହାରାଣୀ?
ହଁ, ତୁମେ ଠିକ କଥା କହିଛ ରଣ ସିଂ। ମୁଁ ଖାଲି ହସିବି, ସାରା ଜୀବନ ପାଇଁ ହସିବି।
କିନ୍ତୁ କଣ ପାଇଁ?
କାରଣ ତୁମ ବନ୍ଧୁ ଆସିଥିଲେ ମୋହରି ନିକଟେ, ଆଉ କହିଗଲେ ତୁମରି କଥା।
ମୋ କଥା?
ଆରେ ସେ କଥା ସବୁ ଛାଡ଼, ପ୍ରଥମେ ତୁମେ କହିଲ, ତୁମେ କଣ ଭାଙ୍ଗି ପାରିବ ମୋ ହାତର ଶଙ୍ଖା? ତୁମେ କଣ ପୋଛି ପାରିବ ମୋ ମଥାର ସିନ୍ଦୁର?
ଆରେ ତମେ କଣ ସ୍ୱପ୍ନ ଦେଖୁଛ ନା କଣ ରାଣୀ? ସ୍ୱପ୍ନଟା ବେଳେ ବେଳେ ସତ୍ୟ ହୋଇଥାଏ ରାଣୀ। ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା।
ନାଇଁ ନାଇଁ ରଣ ସିଂ, ଦିବସରେ ସ୍ୱପ୍ନ ଦେଖିବା ମୋର ଅଭ୍ୟାସ ନୁହେଁ। କୁହ, ତୁମେ କଣ ଭାଙ୍ଗି ପାରିବ ମୋ ହାତର ଶଙ୍ଖା, ପୋଛି ପାରିବ ମୋ ମଥାର ସିନ୍ଦୁର?
ତମେ ବର୍ତ୍ତମାନ ବିଧବା ହୋଇସାରିଛ ରାଣୀ।
ତା ମାନେ ମୁଁ କଣ ବିଧବା ହୋଇସାରିଛି? ତୁମେ କଣ ସତ୍ୟ କହୁଛ?
ଆଜି ସମୟରେ ଟଳିଗଲା ରାଜା ବଳାସ।
କଣ କହିଲ? ସମରରେ ମରି ସାରିଛି ରାଜା ବଳାସ, ଏକଥା କଣ ସତ୍ୟ?
ବୃଦ୍ଧ ରାଜାଟା ସବୁଦିନ ପାଇଁ ମରିଗଲା।
ତେବେ ଆମ ରାସ୍ତାର ସମସ୍ତ କଣ୍ଟା ଏବେ ହୋଇଅଛି ଶେଷ। ଆଉ ଡେରି କରୁଛ କାହିଁ? ଆସ, ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ପୋଛି ଦିଅ, ପୋଛି ଦିଅ ମୋ ମଥାର ସିନ୍ଦୁର।
ଅବଶ୍ୟ ରାଣୀ, ପୋଛି ଦେବି ତୁମ ମଥାର ସିନ୍ଦୁର, ଭାଙ୍ଗି ଦେବି ତୁମ ହସ୍ତର ଶଙ୍ଖା। ଏ ବିଶାଳ ସେନ ହସ୍ତରେ ଗଲା ତାଙ୍କ ପ୍ରାଣ ହେ। ଏ ବିଶାଳ ସେନ ହସ୍ତରେ ଗଲା ତାର ପ୍ରାଣ ରେ। ଦେଖି ମୁଁ ଆସିଲି ନେତ୍ର ସତ୍ୟ ମୋର ରାଣ ହେ। ଦେଖିବି କଳେ କାନ୍ଦିଲି ସବୁ ଛାଡ଼ି ମୁଁ ଆସିଲି। ଦେଖିବି କଳେ କାନ୍ଦିଲି ସବୁ ଛାଡ଼ି ମୁଁ ଆସିଲି। ଗଲେ ଅଭିକ୍ଷିତ ଧରି ନବଟି ସଂସାର ହେ। ଆରେ ଖାଇଅଛି ତାଙ୍କ ଅନ୍ନ, ବିକଳ ହେଉଛି ମନ।
ଆରେ ଖାଇଅଛି ତାଙ୍କ ଅନ୍ନ, ବିକଳ ହେଉଛି ମନ, ସମ୍ଭାଳି ପାରୁନି କହ କହେ ଅର୍ଥ ତ୍ରାଣ।
ତେବେ ଠିକ ଅଛି, ଠିକ ଅଛି ସେନାପତି, ତୁମରି କଥାକୁ ମୁଁ କରିଣ ଭରସା। ଆଜିଠାରୁ ସବୁଦିନ ପାଇଁ ହୋଇବି ବିଧବା।
ତୁମେ ଆଖିରେ ଦେଖିନାହ ଦଶରଥ ଶବ, ମାତ୍ର ମୋହର କଥାକୁ ବିଶ୍ୱାସ କରି ତୁମେ ହୋଇବ ବିଧବା। ଆଉ ତାପରେ ମା ଦେବୀ ତୁମ ମଥାରେ ସିନ୍ଦୁର।
ହଁ, ତୁମେ ଠିକ କହିଛ, ଆଜିଠାରୁ ହୋଇବି ମୁଁ ବିଧବା। କାରଣ ସେ ବୃଦ୍ଧଟାର ଶଙ୍ଖା ସିନ୍ଦୁର ମୋତେ ବହୁତ ଦୁଃଖ କଷ୍ଟ ଦେଇ। ଆଜିଠାରୁ ତୁମରି ନାଁରେ ପିନ୍ଧିବି ଶଙ୍ଖା ସିନ୍ଦୁର। ତେବେ ଭାଙ୍ଗି ଦିଅ।
ଅବଶ୍ୟ ଅବଶ୍ୟ ରାଣୀ, ଖୋଲି ଦେବି ତୁମ ହାତରୁ ଶଙ୍ଖା, ପୋଛି ଦେବି ତୁମ ମଥାରୁ ସିନ୍ଦୁର। ଆଉ ତାପରେ ମା ଦେବି ତୁମ ହସ୍ତରେ ନୂତନ ଶଙ୍ଖା, ଆଉ ତାପରେ ତୁମ ମଥାରେ ଦେବି ନୂତନ ସିନ୍ଦୁର।
ସ୍ୱାମୀ,
ମା, ତାମାନେ ତମେ ଆଗରୁ ଜାଣିଥିଲ ପିତାଙ୍କର ମୃତ୍ୟୁ। ଖୋଲି ଦେଇଛ ହାତରୁ ଶଙ୍ଖା, ପୋଛି ଦଉଛ ମଥାରୁ ସିନ୍ଦୁର। କୁହ ମା।
ନେତ୍ର ଦେଖି ଧାଇଁ ଆସିଥିଲି କେବଳ ତୁମରି ନିକଟେ କୁମାର।
ରଣସିଂ,
ଆଉ ସହି ନପାରି ରାଣୀକୁ କହିବାରୁ ରାଣୀ ମତେ ବିବ୍ରତ ହୋଇ କହିଲେ ଖୋଲିବା ପାଇଁ ଶଙ୍ଖା ସିନ୍ଦୁର।
ନାହିଁ,
ଆରେ ଧନ,
ପାରିବିନି ଲୋ ମା। ବୁଝିବା ପୂର୍ବରୁ ପିତାଙ୍କୁ ହତ୍ୟା କରିସାରିଛି ସେ ନିଷ୍ଠୁର ବିଶାଳ ସେନ।
ନିର୍ବୋଧ ବିଶାଳ ସେନ।
ଆରେ ଧନ, ମୁଁ ବିଧବା ହୋଇଗଲି ରେ। ଆମେ ସାରା ଜୀବନ ପାଇଁ ଅନାଥିନୀ ହୋଇଗଲେ। ଏ ତୁ ମତେ ମାରିଦେ ରେ ଧନ, ଏ ତୁ ମତେ ମାରିଦେ।
ନାଇଁ ରାଣୀ ନାଇଁ, ଯିଏ ପୋଛି ଦେଇଛି ତୁମ ମଥାର ସିନ୍ଦୁର, ମୁଁ ତା ପତ୍ନୀ ଲଲାଟରୁ ଲିଭାଇ ଦେବି ସିନ୍ଦୁରର ଗାର, ଆଉ ତା କନ୍ୟାକୁ ଧରି ଆଣିଦେବି ତୁମର ଅଭିଷିକ୍ତ ଚରଣେ।
ନାଇଁ ନାଇଁ ରଣସିଂ, ଆଗ ପିତାଙ୍କର ଶବ ସଂସ୍କାର ଓ ତାପରେ ହବ କୁରୁକ୍ଷେତ୍ର ରଣ। ହଁ, ହେବ କୁରୁକ୍ଷେତ୍ର ରଣ।
ତେବେ ଚାଲନ୍ତୁ କୁମାର, ଶବକୁ ନେଇ କରିବା ସଂସ୍କାର।
ତମେ ଠିକ କହୁଛ ରଣସିଂ। ଆସ, ପିତାଙ୍କ ଶବ ସଂସ୍କାର କରିବା। ଆସ ପିତା। ତୁମେ ମତେ ଜନ୍ମ ଦେଇଥିଲ ପୁତ୍ର ନାମ ନର୍କରୁ ଉଦ୍ଧାର କରିବା ପାଇଁ। ଆସ, ମୁଁ ଆଜି ତମ ଶବକୁ ନେଇ ସଂସ୍କାର କରିବି ସେଇ ଶ୍ମଶାନ ଭୂମିରେ।
ମନ ଝରେ ଲୁହ ଝରେ, ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ଆପଣାର ଏଠି, ଆପଣାର ଏଠି, ଅଜଣା ଅଚିହ୍ନା ଅତିଥି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ରାଣୀ, ରାଜା ବଳସଟା ସବୁଦିନ ପାଇଁ ମରିଗଲା, ଆଉ ବାକି ରହିଲା ରାଜପୁତ୍ର ବିକି।
ତୁମେ ଠିକ କଥା କହିଛ। ସେ ରାଜା ବଳାସଟା ଏବେ ସବୁଦିନ ପାଇଁ ରାମ ନାମ ସତ୍ୟ। ଆଉ ଏକମାତ୍ର କଣ୍ଟା ରହିଲା କୁମାର ଅବୀକ୍ଷିତ। ତାକୁ ମଧ୍ୟ ସବୁଦିନ ପାଇଁ ଆମ ରାସ୍ତାରୁ କରିଦେବା ଶେଷ।
ଅବଶ୍ୟ ରାଣୀ, ଯିବା ବନ୍ଧୁ ଦୃଢ଼ କେଶ ନିକଟ, ତାଙ୍କ ଠାରୁ ଆଣିବା ଏକ ଉପାୟ। ତାପରେ କୁମାର ଅବୀକ୍ଷିତ ସମୂଳେ ହୋଇଯିବ ଧ୍ୱଂସ। ଆମ ରାସ୍ତାରୁ କଣ୍ଟା ଗୁଡ଼ାକ ହୋଇଯିବ ସଫା। ତାପରେ ବେନି ମିଶି ଶାସନ କରିବା ଏ ଅଯୋଧ୍ୟା ରାଜ ସିଂହାସନ। କାରଣ ମା ରଣକ୍ଷେତ୍ରକୁ ଭାରି ଭଲ ପାଏ।